ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ହିଁ କରିଥିବେ ଆଉ ମୁଁ ବି ବହୁତ ଭଲ ହିଁ କରି ଅଛେ। ଆଉ 3-4 ଦିନ ହେଲା ମଝି ଭିଡ଼ିଓ ବନ୍ଦ କରିଦେଇଥିଲି, କିଛି ଭିଡ଼ିଓ ସୁଟ୍ ନାଇଁ କରୁଥାଇ, ତ ସେଥିର୍ଲାଗି ବୋଲି କିଛି ଭିଡ଼ିଓ ଅପଲୋଡ଼ ବି ନାଇଁ କରିପାରୁଥାଇ। ଆଉ ରଜ ଷ୍ଟାର୍ଟିଂ ହେଲା ଦିନ ମୋର ବି ପୁରା ଛୁଟି ହେଇଯାଇଥିଲା, ରଜ ଛୁଟି 3 ଦିନ ପୁରା ମୁଇଁ ରେଷ୍ଟ କଲି। ଆଉ ସେଥିର ବି କାରଣ ଅଛି, ତ କାଣା କାରଣ ମୁଇଁ ପଛେ ବତାମି। ତ ଏବେକା ବାକି ଭାବିଲି କି ଆଜି ଯେନ୍ତା କରି ବି ହଉ ଭିଡ଼ିଓ ଟିକେ ବନାସି କହିଲି। ଆଉ ଆଜିକା ଦିନ ହେଉଛେ ସଣ୍ଡେ ଦିନ ଆଉ ଟାଇମ୍ ହେଉଛି ଏବେକା 9 ବାଜିଛେ। ତ ମୋତେ ଏବେ ଘିନି ଯିବାର ବି ଅଛେ, ତ ପାଖେ ମୁଢ଼ି ମିଲ୍ଟେ ଅଛେ, ତ ସେନ୍କେ ଯିମି ମୁଢ଼ି ଘିନି। ତ ସେ ଆଡ଼ୁ ନାସ୍ତା ବି ଘିନି ଆନମି। ବହୁତ ଦିନ ହେଲାନ ବାହାରୁ ନାସ୍ତା ବି ନାଇଁ ଖାଇବାର୍। ତ କେତେ ଦିନ ଥରେ ଥରେ ନାଇଁ ଖାଇଲେ ମନ ଲାଗ୍ସି ଖାଇତି ଖାଇତି ବାଗିର୍। ତ ଯିମି ଆଉ ଦୁଇଟା ପାର୍କିଆ ଘିନି ଆନମି। ସେ ଯେକି ଆଇସିଥିଲେ ହେତେ ଦିନରେ ମୁଇଁ ବାହାରୁ ନାସ୍ତା ଆନିକିନା ନାଇଁ ଖାଇବାର୍, ବେଲେ ଆଜିକା ଯାଇକି ମୁଢ଼ି ବି ଘିନି ଆନମି। ମୁଢ଼ି ବି ନାଇଁନ, 3-4 ଦିନ ହେଇଗଲାନ। ତାପରେ ମୁଢ଼ି ବି ଆଉ ବାହାରୁ ନାସ୍ତା ବି ଘିନି ଆନମି। ତ ଆଜି ହେଥିର୍ଲାଗି ବୋଲି କିଛି ନାସ୍ତା ନାଇଁ ବନେଇ, ତ ଭାବିଲି କି ଏବେ ଭିଡ଼ିଓ ଟିକେ ଆରମ୍ଭ କରିଦେସି କହିଲି। ତ ଏବେକା ଭିଡ଼ିଓ ଏଇଟା ଷ୍ଟାର୍ଟିଂ କରୁଛେଁ। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଭାବୁଥିବେ କି ଏକଲା ଅଛେ, ଏକଲାର ଭିଡ଼ିଓ ବନଉଛେ, ତାର ଭିଡ଼ିଓକେ କାଣା ଦେଖମୁ, ହେନ୍ତା କିଛି ଭାବୁଥିବେ। ବାକି ହେନ୍ତା ନାଇଁ ଭାବୁନ୍, ମୋତେ ଏବେ ଆପଣମାନେ ସପୋର୍ଟ କରୁନ୍। ଏବେ ଯେନ୍ମାନେ ମୋତେ ସପୋର୍ଟ କରିବେ, ମୁଇଁ ଜାନ୍ମି କି ସେମାନେ ଏକା ମୋର୍ ରିଏଲ୍ ସପୋର୍ଟର ବୋଲି। କହେସନ୍ ନା, ଦୁଃଖ ଟାଇମ୍ରେ ଯେ ସାଥ ଦେସି ସେ ଏକା ସଚ୍ଚା ସାଥୀ ବୋଲି। ତ ମୁଇଁ ଏବେ ଏକଲା ଅଛି, ଆପଣମାନେ ସମସ୍ତେ ଜାନିଛନ୍। ଯଦି ଇ ଟାଇମ୍ରେ ମୋତେ ସପୋର୍ଟ କରିବେ ବେଲେ ମୋତେ ବହୁତ ଖୁସ୍ ଲାଗ୍ବା ଆଉ ମୋତେ ବହୁତ ମୋଟିଭେଟ୍ ମିଲ୍ବା କି ନାଇଁ, ମୋର୍ କିହେ ନାଇଁ ଥିଲେ ବି ଆପଣମାନେ ଅଛନ୍, ହେନ୍ତା ଭାବି ପାରମି ଆଉ ମୋତେ ବି ଆଗ୍କେ ବଢ଼ବାର୍ ଲାଗି ବହୁତ ଇଚ୍ଛା ଲାଗ୍ବା। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରୁନ୍, ଆପଣମାନେ ମୋତେ ହୌସଲା ଦଉନ୍ କି ମୋତେ ଏକଲା ନାଇଁ ଲାଗୁ ଆଉ ମୋତେ ବି ଭିଡ଼ିଓ ବନାବାର୍ ଲାଗି ମୋଟିଭେଟ୍ ମିଲୁ। ଆଉ ମୁଁ ଯେନ୍ତା ବି ନର୍ମାଲ୍ ଲାଇଫ୍ରେ ବଞ୍ଚୁଥିଲି, ଇହାଦେ ଏକଲା ଏକଲା ବାଗି ନାଇଁ ଲାଗିକରି ମୁଇଁ ସେ ଲାଇଫ୍ ବଞ୍ଚି ପାରମି ଯେନ୍ତା। ଆଉ ମୋର୍ ପାଖେ ଏବେ ସତେ କେହି ନାଇଁନ ଆପଣମାନଙ୍କର ଛଡ଼ା। ଆପଣମାନେ ଏକା ଯଦି ମୋତେ ସାଥ ଦେଲେ ମୋର୍ ଫ୍ୟାମିଲି ପୁରା ଫୁଲ୍ ବାଗିର୍ ଲାଗ୍ବା। ତ ହେନ୍ତା ନାଇଁ ଭାବବେ କି ଏକଲା ଅଛି, ଆମେ ତାର୍ ଭିଡ଼ିଓ ନାଇଁ ଦେଖୁଁ, ତାର୍ ଭିଡ଼ିଓ କାଇଁ ମଜା ଲାଗ୍ବା ବୋଲି। ବାକି ଏକଲା ଏକଲା ଲାଇଫ୍ରେ ମୁଇଁ କାଣା କରୁଛେ, ସେ ଜିନିଷଟା ବି ତ ବହୁତ ଇଣ୍ଟରେଷ୍ଟିଂ ହେ ନା। ଜଣେ ଏକଲା କେନ୍ତା ବଞ୍ଚୁଛେ ଯେ ସେ ଜିନିଷଟା ବି ଆପଣମାନେ ଜାନିପାରବେ। ଆମେ ତ ସାଙ୍ଗସାଥି, ଘର ପରିବାର ସାଙ୍ଗେ ମିଶିକରି ବହୁତ ମଜା ଲାଗ୍ସି। ମାନେ ଜଣକର୍ ସାଙ୍ଗେ ଦୁଇ ଜଣ ତିନି ଜଣ ମିଶିଗଲେ ଦେଖିବେ ସେ ଟାଇମ୍ଟା ପୁରା ବହୁତ ଜଲ୍ଦି କିନା ପଲେଇ ଯାଏସି ଆଉ ବହୁତ ମଜା ବି ଲାଗ୍ସି। ବାକି ଏକଲା ଗୋଟେ ଲାଇଫ୍ଟେ କଟାବାରଟା ବହୁତ ମୁସ୍କିଲ୍ ଏ କିନି? ତ ସେ ଏକଲା ଲାଇଫ୍ଟା ମୋତେ ଏବେ କଟାବାର୍କେ ପଡ଼ୁଛେ। ତ ସେଥିର୍ଲାଗି ବୋଲି ଆପଣମାନେ ମୋତେ ସପୋର୍ଟ କରୁନ୍ ଯେ ମୋତେ ଏକଲା କେତେବେଲେ ବି ନାଇଁ ଲାଗୁ। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା କହୁଛେ କି ଆପଣମାନଙ୍କୁ ରିକ୍ୱେଷ୍ଟ ବି କରୁଛେ କି ମୋତେ ଆପଣମାନେ ଏବେ ଟିକେ ସପୋର୍ଟ କରୁନ୍, ମୋତେ ମୋଟିଭେଟ୍ କରୁନ୍ ଯେ ମୁଇଁ ବି ମାନେ ହାର ନାଇଁ ମାନ୍ମି ଯେନ୍ତା ଏତ୍କି। ଆଉ ମୋତେ ତ ଘାଏ ଘାଏ ଲାଗ୍ସି ମୁଇଁ ଏକଲା ଅଛେ, ମୋତେ ପୁରା ଏନ୍ତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗୁଥିବା କି ଯେ ମୋତେ ଲାଗ୍ସି କି ମୁଇଁ ଏକଲା ଅଛେ, ମୁଇଁ କାଣା ଭିଡ଼ିଓ ବନାମି ଯେ ମୋର୍ ଭିଡ଼ିଓ କିଏ ଦେଖ୍ବା, ହେନ୍ତା ଭଲିଆ ଲାଗ୍ସି। ତ ହେନ୍ତା ଭଲିଆ ଯେନ୍ତା ନାଇଁ ଲାଗ୍ବା ମୋତେ କରୁନ୍। ଆଉ ଏତ୍କି ଦୂର୍କେ ଏଲିନ, ଇହାଦେ ପଛକେ ବି ଘୁଞ୍ଚି ନାଇଁ ପାରେ। ମାନେ 1100 1200 ସବସ୍କ୍ରାଇବର୍ ହେବାଟା ବି ବହୁତ ମୁସ୍କିଲ୍ ଏ। ହେତ୍କି ଲୋକ୍ ବି ମୋତେ ସପୋର୍ଟ କରୁଛନ୍, ହେଟା ବି ମୋର୍ ଲାଗି ପୁରା ବହୁତ ବାଗିରେ। ଏତ୍କି ଆସିକରି ଇହାଦେ ବି ଯଦି ପଛକେ ଘୁଞ୍ଚି ଯିମି ବେଲେ ବି ଏଇଟା ବି ଭୁଲ ହେଇଯିବା, ମାନେ ହାର ମାନିଗଲା ବାଗିର୍ ହେବା। ବାକି ନାଇଁ ମାନେ, ମୁଇଁ ଆଗ୍କେ ଆସିଛେ, ଏତ୍କି ଦୂର ଆସିଲିନ ବେଲେ ଆହୁରି ବି ଆଗ୍କେ ଯିମି, ଖାଲି ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ତ ମୁଇଁ ଆଜି କାଣା କରୁଛେ କାଣା ନାଇଁ ଯେ ସେ ଜିନିଷଟା ଆଜି ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଯେନ୍ମାନେ ଚ୍ୟାନେଲ୍କେ ଆଜି ନୂଆ ଆସିଛନ୍, ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ଆଉ ଆପଣମାନେ ରଜ କେନ୍ତା ମାନିଲେ ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ବତାବେ। ମୁଇଁ ତ ରଜ କିଛି ନାଇଁ ମାନି, 3 ଦିନଟେ ପୁରା ରେଷ୍ଟ ନ କଲି। ଆଉ ମୋର ଏନ୍ତା ପ୍ରୋବ୍ଲେମ୍ ହେଇଯାଇଥିଲା ଯେ ମୁଇଁ ରଜ କିଛି ମାନି। ଆମର ଆଡ଼େ ତ ହେନ୍ତା କିଛି ନାଇଁ ମାନୁ, ବାକି ପୂଜା ପାଠ ଟିକେ ନାଇଁ କରୁ, ଆଇଁଷ ବିସର ନାଇଁ ଖାଉଁ, ହେନ୍ତା ଆମେ ମାନସୁଁ। ଯେନ୍ତାକି ପୂର୍ବ ଓଡ଼ିଶାରେ ଯେନ୍ତା ମାନସୁଁ, ଆମର ପଶ୍ଚିମ ଓଡ଼ିଶାରେ ପୁରା ଅପୋଜିଟ୍ ମାନସୁଁ। ସେମାନେ ବହୁତ ମଜା ମଜଲିସ୍ କରସନ୍, ପିନ୍ଧା ଉଢ଼ା କରସନ୍, ମଖା ଘଷା କରସନ୍, କେତେ ପ୍ରକାର ପିଠାପନା, ଆଇଁଷ ବିସର ଖାଇସନ୍। ବାକି ଆମେ ହିଁ ସବୁ ନାଇଁ କରୁ, କିଛି ବି ନାଇଁ କରୁ, ପୂଜା ପାଠ ନାଇଁ କରୁ, ସିନ୍ଦୁର ନାଇଁ ଲଗାଉ, ତାପରେ କିଛି ଆଇଁଷ ବିସର ବି ନାଇଁ ଖାଉଁ। ତ ମୋର ତ ବହୁତ ବଡ଼ ପ୍ରୋବ୍ଲେମ୍ଟେ ହେଇଥିଲା, ମାନେ ଲେଡ଼ିଜ୍ ମାନଙ୍କର ମନ୍ଥଲି ପ୍ରୋବ୍ଲେମ୍, ଯେନ୍ଥିର୍ଲାଗି ମୁଇଁ ଭାତ ବି 3 ଦିନ ନାଇଁ ଖାଇ। ତ ମୋରଟା ପୁରା ସୁଖା ସୁଖା ଚାଲିଗଲା। ତ 3 ଦିନଟେ ଭାତ ନାଇଁ ଖାଇ ଦେଖୁନ୍ ତ ଏତେ ଖରାରେ କିନି। ରାତି ତ ଭାତ ନାଇଁ ଖାଇଲେ ବି ଗୋଟେ ବେଲି ରୁଟି ଖାଇକରି ଅଭ୍ୟାସ ଅଛି, ରହିଯାଏ। ବାକି ଦୁହି ବେଲା ରୁଟି ଖାଇ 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 ପୁରା ମୁଇଁ ଇରିଟେଟ୍ ହେଇଯାଇଥିଲି ନା, ବେଲା ହେବା କି ପୁରା ଗୋଟେ ଅଜବ ଲାଗେ। ଆଉ ରୁଟି ଖାଇଲେ କମ୍ ଟିକେ ସୋସ୍ କର୍ସି କି ଆଉ ଦିନ ସାରା ପୁରା କିନି ଅଥା ବାଗିର୍ ଲାଗେ। ତ 3 ଦିନଟେ ବହୁତ ମୁସ୍କିଲରେ କଟିଛେ, ବାକି ଆଜିକା ବହୁତ ଭଲ୍ ଲାଗୁଛେ। ତ ଆଜିକା ପୁରା ମୁଡ଼୍ ଫ୍ରେଶ୍ ଅଛେ, ତ ଭାବିଲି ଆଜିକା ଭିଡ଼ିଓଟା ଇନୁ ଆରମ୍ଭ କରସି। ଆଜି ଆପଣମାନଙ୍କ ସାଙ୍ଗେ କିଛି କଥାବାର୍ତ୍ତା ବି ହେବାର୍ ଲାଗି ବହୁତ ଇଚ୍ଛା ଲାଗଲା, ସେଥିର୍ଲାଗି ବୋଲି ସକାଳୁ ଭିଡ଼ିଓଟା ଆଜି ଆରମ୍ଭ କରିଦଉଛେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନୁ ଆରମ୍ଭ କର୍ମା।
ତ ମୁଇଁ ଏଇଟା ଯାଇକରି ଘିନି ଆନଲି ମୁଢ଼ି ଆଉ ସିଙ୍ଗଡ଼ା। ପାଖେ ଦୁକାନ ଅଛେ, ତ ଜଲ୍ଦି ଯାଇକିନା ପଲେଇ ଆସଲି। ଆଉ ପାଖେ ପାଖେ ସବୁ ଦୁକାନ ଅଛେ ବୋଲିକିନି ମୁଇଁ ଚଲି ଯାଉଛେ ଏକଲା ବି, ନାହେଲେ କେତେ ହଇରାଣ ହେତି। ମାନେ ଏକଲା ଫେର୍ ଚାଲି ଚାଲି ବହୁତ ଦୂରକେ ଯିବାର୍କେ ପଡ଼ୁଥିଲା କିନି, ମୁଇଁ ତ କଧରିକିନା ଆଉ ନାଇଁ ଯାଏତି। ପାଖେ ଥାଇକରି ତ ଘାଏ ଘାଏ ପୁରା କଧରି ଦେସି। ବାକି ପାଖେ ପାଖେ ଦୁକାନ ଅଛି ବୋଲିକିନି ବହୁତ ସୁବିଧା ହଉଛେ। ଯେତେବେଲେ ଯେନ୍ଟା ମନ୍ କଲେ ବି ଯାଇକରି ଘିନି ଆନଲେ ବି ଆରାମସେ ହେଇଯାଏସି। ତ ଏଇଟା ତାପରେ ଆନଲି, ଏବେ ଖାଏମି। ବହୁତ ଜୋରସେ ଭୋକ୍ ବି ଲାଗଲାନ। ତ ଚାହା ଆଉ ମୁଢ଼ି ସମୋସା ଆଦି ମିଶେଇକିନା ସବୁ ଆମର୍ ଦେଶୀ ଷ୍ଟାଇଲ୍ରେ ଖାଏମି ପୁରା ପେଟ୍ ପୁର୍ତେ। ତ ଆମର୍ ପାଖେ ଯେନ୍ ଦୁକାନ ଅଛେ, ନାସ୍ତାର ଦୁକାନ, ହେନୁ 5 ଟଙ୍କା ଲେଖା ମିଲ୍ସି। ଜାଣା ବି ଆନଲେ 5 ଟଙ୍କା, ସିଙ୍ଗଡ଼ା ହଉ କି ବରା ହଉ, ଜାଣା ବି ହଉ। ନାହେଲେ ଇନୁ ତ ଦୁକାନ ମାନକେ 10 ଟଙ୍କା ଲେଖା ବି ନେସନ୍ ଗୋଟେ ଗୋଟେ ପିସ୍। ଆଉ ପ୍ରାୟ ଦୁକାନ କିନି 7 ଟଙ୍କା 8 ଟଙ୍କା ଲେଖା ନେସନ୍, ବାକି ଇନୁ 5 ଟଙ୍କା ନେସନ୍। ତ ଆରାମସେ ଯାଇକରି 15 ଟଙ୍କାର ଆନି ହେଲେ କିନି ମୁଢ଼ି ମୁଢ଼ା ସାନିକି ପୁରା ପେଟେ ହେଇଯାଏସି। ତ ଆରାମସେ ଖାଏସି, ହେନ୍ତା କରସି ସବୁଦିନ। ତ ମୁଇଁ ଏଇଟା ଯେତେବେଲେ ଭଏସ୍ ଓଭର୍ କରୁଛେଁ ରାତିର୍ ଟାଇମ୍, ଆଉ ଏବେକା ରାତି ଟାଇମ୍ ହେଇଛେ 2 ବାଜିଛେ। ଆଉ ଇନୁ ବହୁତ ଜୋରସେ ବର୍ଷା ହଉଛେ ଏବେକା। ତ ବର୍ଷାର ଆବାଜ, ଘଡ଼ଘଡ଼ି ଆବାଜ ବି ଆପଣମାନଙ୍କୁ ଶୁଭୁଥିବା ବି। ତ ଲାଇନ୍ ପଲେଇ ଯାଇଛେ, ତ ବହୁତ ଜୋରସେ ଝାଲ ଦଉଛେ, ଗରମ ଲାଗୁଛେ, ଶୁଇ ନାଇଁ ହେବାର୍। ତ ଭାବଲି କି ଭିଡ଼ିଓଟା ଏଡ଼ିଟିଂ କରି କରି ରଖିଛେଁ, ତ ଭଏସ୍ ଓଭର୍ ହେଲା କରିଦେସି କହିଲି, ଏଇଟା ଭଏସ୍ ଓଭର୍ କରୁଛେଁ। ଆଉ ଏଇଟା ତାପରେ ଖାନା ପିନା ସରିଗଲା ପରେ ତାପରେ ଏଇଟା କଟା ବଛା କରି କରି ରନ୍ଧା ବଢ଼ାର ପ୍ରିପାରେସନ୍ ଚାଲବା। ଆଉ ମୁଇଁ ଆଜିକା ରାନ୍ଧମି କୁନ୍ଦୁରୁ ଭଜା ଆଉ ଆଲୁ ଭଜା ମିକ୍ସ କରିକିନା। ତ ଯେକେ ଥିଲା ତ ମୋର୍ କୁନ୍ଦୁରୁ ଭଜା ନାଇଁ ଖାନ୍ ସେ, ତ ମୁଇଁ ଇହାଦେ ଏକଲା ଅଛେ ବେଲେ ପ୍ରାୟ କୁନ୍ଦୁରୁ ଭଜା ନ ଖାଏସି। ଆଉ ଏଇଟା ଏକା ଶସ୍ତା ନ, ବାକି ତୁନ୍ ଶାଗ୍ ତ ଟିକେ ମହଙ୍ଗା ହେଲାନ, ଆଉ ସବୁ ତୁନ୍ ଶାଗ୍ ମହଙ୍ଗା ହେଲାନ, ଖାଲି କୁନ୍ଦୁରୁକେ ଛାଡ଼ିଦେଲେ। ଏଇଟା ଖାଲି ପାଇକେ 10 ଟଙ୍କା ମିଲୁଛେ। ତ ଅଧା କେଜି ଆନଲେ ଆରାମସେ 3 ଦିନ 4 ଦିନ ପଲେଇ ଆସି ଆଲୁ ମିକ୍ସ କରିକିନା। ତାପରେ ଇନୁ କିନି ଲାଇନ୍ ନାଇଁ ଥି ବେଲାକେ, ବେଲେ ବେଲାକେ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ, ପୁରା ବହୁତ ଜୋରସେ ଗରମ ଲାଗୁଥିଲା ଯେ, ତ ରାନ୍ଧିଦେଲି ଜଲ୍ଦି କିନା। ଆଉ ଖାଇ ଖୁଆ କରି ଏଇଟା ତାପରେ ଶୋଇକରି ଉଠଲା ବେଲର୍ ଭିଡ଼ିଓ ଏ। ମୁହଁ ପୁରା ଜଲେଇ ଯାଉଛେ ଗହଦି ଗହଦି କିନା ପୁଛି ହେଇ ହେଇ। ବେଲେ ଏଇଟା ଉଠଲି ଆଉ ଏଇଟା ବେସନ ଟିକେ ଆଉ ହଳଦୀ ଟିକେ ମିକ୍ସ କରି କରି ମୁହେଁ ଏଇଟା ଚେହେରାନୁ ଲଗଉଛେ। ବହୁତ ଜୋରସେ ଝାଲ ଦଉଛେ ପୁରା, ଲାଇନ୍ ମଇଦାନ ସାରା ନାଇଁ ଥି। ବେଲେ ଇନୁ କାଣା କି ଟ୍ରାନ୍ସଫର୍ମର କି କାଣା ପୋଡ଼ିଗଲା କହିଲେ, ବେଲେ ଆଜି ବେଲାନିକେ ପୁରା ପାନି ପେଇ ଯାଇଛେନ। ଏତ୍କି ଗରମ ବୁଆ ଗୋ, ପୁରା ସହି ନାଇଁ ହଉଥାଇ। ମାନେ ବାହାରେ କି ଯାଇକରି ବି ବସି ନା ହୁଏ କି ଘର ଭିତରେ ବି ନାଇଁ। ପଙ୍ଖା ଚଲୁଥିଲା କି ନି, ଗହଦିସି ହେଲା ବି ସେ ପଙ୍ଖା ସାମ୍ନାରେ ଯାଇକରି ବସଲେ ଟିକେ ହେ ଲାଗ୍ସି। ବାକି ଏଇଟା ତ ଆଜି ବେଲାକେ ପୁରା ବହୁତ କେନ୍ତା ଲାଗି ହେଇଛେ। ତ ତାପରେ ଏଇଟା ମୁହଁ ଧୋଇଦେଲି ଶୁଖ୍ଲାକେ, ଆଉ ତାପରେ ଏଇଟା କ୍ରିମ୍ ଟିକେ ଲଗେଇ ଦଉଛେ। ଆଉ ଆଜି ଘରେ ରହେବାର୍ ଲାଗି ଟିକେ ବି ଇଚ୍ଛା ନାଇଁ ଲାଗବାର୍, ପବନ ବି ନାଇଁ ଦେବାର୍। ସେ ଝାଉଁ ମାରଲେ ବି ଆରାମସେ ସେ ଝଉନୁ ହେଲେ ଯାଇକରି ବସ୍ତି ଭଲିଆ ଲାଗି ଯାଉଛି ଯେ। ବେଲେ ଏଇଟା ମାଖି ମୁଖା ନେମି ଆଉ ଇହାଦେ ଯିମି ବାହାର ଆଡ଼କେ ଚାଲି ଚାଲି। ତ ମୁଇଁ ସବୁଦିନ ଯାଉଛୁଁ ଏଇଟା ସନ୍ଧ୍ୟା ଟାଇମ୍ରେ। ତ ଏଇଟା ତାପରେ ବାହାରି ବୁହୁରା କରିକିନା ଚାଲୁନ୍ ଯିମା, ଚାଲି ଆସ୍ମା। ତ ତାପରେ ଏଇଟା ଦେଖୁନ୍, ମୁଇଁ ଆସିଗଲି ଚାଲବାର୍ ଲାଗି। ଆଉ ବାହାରକେ ଆସିଲେ ବି କିନି ପବନ ନାଇଁ ଦେବାର୍ ବେଲେ ଇନୁ ବି ଭଲ୍ ନାଇଁ ଲାଗବାର୍। ନାହେଲେ ପବନ ଦେଲେ ସନ୍ଧ୍ୟା ଟାଇମ୍ରେ ବାହାର ଆଡ଼କେ ଆସିଲେ ମସ୍ତ ଲାଗ୍ସି, ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଆଉ ଇଆଡ଼େ ରାସ୍ତା ପୁରା ଖାଲି ଥିସି, ଜମି ବାଡ଼ି ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼କେ ହେଲେ ଗୋଟେ ଜିନିଷ୍ ସୋର୍ ଲାଗ୍ସି, କାଣା କହେମି କେଁ, ଆମର୍ ବି ଗାଁ ମାନକେ ଏନ୍ତା ଖରା ମାସ୍ ହେଲେ କି ଖତ୍ ବାହାରସନ୍ କିନି, ଆଉ ଏଇଟା ଜମି ମାନକେ ପକାସନ୍ ଧାନ୍ ଭଲ୍ ହେବା ବୋଲି। ତ ଆମେ ବି ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ଆମର୍ ଟ୍ରାକ୍ଟର୍ ମାନକେ ବାପା ମାନେ ଦୁହାରନ୍ ବେଲେ ଆମେ ବି ସାଙ୍ଗେ ଯାଉଁ। ଆଉ ଖରା ମାସେ ତ ଆମ୍ ତାପରେ ଖଜୁର୍ ମିଲ୍ସି, ତ ସେମାନେ ଖତ୍ ପକଉଥିବେ ବେଲେ ଆମେ ଇଆଡ଼ୁ ଆମ୍ ଗଛ୍ କେନୁ ଖଜୁର୍ ଗଛ୍ ଥିବା ବେଲେ ସେନୁ ବେଟ୍ମୁ ଆଉ ଫେର୍ ତାକର୍ ସାଙ୍ଗେ ଆସୁଥିଲୁ। ବେଲେ ସେ ଟାଇମ୍ରେ ବହୁତ ବଢ଼ିଆ ଲାଗେ, ଖରା ଛୁଟି ବି ହେଇଥାଏ। ତ ସେ ଟାଇମ୍କେ ଆଉ କେନ ସୋର୍ କରୁଛୁଁ କିଏ? ଇହାଦେ ତ ଜମି ବାଡ଼ି ମାନକେ ଖତ୍ ହିଁ କେହି ନାଇଁ ପକାବାର୍। କିଏ ହେଲେ ଗାଏ ବଲଦ୍ ରଖିଛେ ଯେ ଖତ୍ ମିଲ୍ବା ଯେ ପକାବେ? ବାକି ଆମର୍ ଟାଇମ୍ରେ ଖତ୍ ଦୁହାରାଟା ଖରା ମାସ ସବୁଦିନ ପଡ଼େ ବେଲେ କିନି ବହୁତ ମଜା ଲାଗେ ପୁରା। ସେ ଟାଇମ୍ରେ ବହୁତ ଏନ୍ଜୟ କରିଛୁ, ବାକି ବହୁତ ଭଲ୍ ଲାଗେ। ସେ ଦିନ୍କେ ଇଆଡ଼କେ ହେଲେ ବହୁତ ସୋର୍ ଲାଗ୍ସି। ଆଉ ଏଇଟା ତାପରେ ଦେଖୁନ୍, ଚାଲିକରି ଆସ୍ଲା ବେଲେ ପୁରା ଅନ୍ଧାର ହେଇଯାଇଥିସି 7:30 ଆଡ଼କେ। ତ ପୁରା ମୁଇଁ ଏଇଟା ଏବେ ଏକ୍ଲା ଅଛେଁ, ସେମାନଙ୍କର ଘର୍ ପହେଲା ପଡ଼୍ସି ବେଲେ ସେମାନେ ପଲେଇଗଲେ, ମତେ ଟିକେ ଆଏବାର୍କେ ପଡ଼୍ସି। ତ ତାପରେ ଆସ୍ଲି ଆଉ ଏଇଟା ଢୋଲ୍ କିନି ସକାଲେ ମାଜି କରି ରଖିଦେଇଥିଲି। ବେଲେ ସେ ଘରେ ଥିଲା ବେଲେ ପେନ୍ ଛିନିକି ରଖବାର୍କେ ପଡ଼େ, ନଦୀର୍ ପେନ୍। ତ ଇନୁ ବାକି ନାଇଁ ପଡ଼େ, ଇନୁ ଟାଙ୍କି ଅଛେ ଆଉ ଇନୁ ଖାଲି ନଦୀର୍ ପାଏନ୍ ଉପରେ ଡିପେଣ୍ଡ ବେଲେ ଟାଙ୍କିରେ ଭରି ଦେଇଥିଲା, ଇ ଢୋଲ୍ର ଆଉ ଜରୁରତ୍ ନାଇଁ ପଡ଼େ। ତ ସେଥିର୍ଲାଗି ବୋଲି ଏଥି କାଣା କାଣା ରଖ୍ମି ବୋଲି ଧୁଇ ଦେଇଥିଲି, ବାକି ଭିତର୍ ଓଦା ହେଇଛେ ତାଲ୍ ନାଇଁ ଶୁଖବାର୍, ସେଥିର୍ଲାଗି ବୋଲି ଏଟାକେ ଫେର୍ ରଖିଦେଲି। କାଲି ଆଉ ଟିକେ ଖରାନୁ ଶୁଖେଇଦେମି। ତାପରେ କିଛି ବି ସାମାନ ରଖ୍ମି ବେଲେ ଆରାମସେ ହେଇଯିବା। ନାହେଲେ ମୂଷା ଗୋଟେ ଆସୁଛେ ଆଉ ବହୁତ କେଚକେଚା କରୁଛେ। ଯେନ୍ସି ବି ରଖିଥିଲେ କିନି ସବୁ ଖାଇ ଦେଇକରି ପୁରା ବହୁତ ଯାବତୀୟ କେଚକେଚା କରିଦଉଛେ। ତ ଏଇ ଡବାରେ ଭରିଦେମି।
ତାପରେ ରନ୍ଧାବଢ଼ା ବି ତ ଆଉ ନାଇଁ ଲାଗବାର୍। ସକାଲେ ଦୁହି ବେଲଟା ରାନ୍ଧି ଦେଇଥିସି ସବୁ କିଛି, ଭାତ, ଦାଏଲ୍, ତୁନ୍। ବେଲେ ସନ୍ଧ୍ୟା ଟାଇମ୍ରେ କିଛି ରନ୍ଧା ନାଇଁ ଲାଗେ, ଖାଲି ଟିକେ ଗରମ କରସି ତୁନ୍ ମାନେ। ତ ତାପରେ ଏଇଟା ଗଲି ଗାଧି ଆସ୍ଲି, ଆଉ ଏବେକା ଏଇଟା ଖାଇବାର୍ ଲାଗି ବଢ଼ା ବୁଢ଼ି କରୁଛେଁ। ଆଉ ବହୁତ ଗରମ ଲାଗୁଛେ, ତ ଗାଧଲେ କିନି ପେନ୍ ବି ଯେନ୍ଥିରୁ ଚଟ୍ କରୁଥିସି ଯେ କାଣା କହେବେ। ତ ମୁଇଁ ଏଇଟା କେତେ ଦିନ ହେଲାନ ଫ୍ରିଜ୍ ନୁ ଗୋଟେ ଖୁରିଟାକେ ପେନ୍ ଜମା କରିନା ରଖିଥିସି, ପୁରା ବରଫ ହେଇଥିବା ବେଲକେ କିନି ରାଏତ୍ ସାରା ଦିନ ସାରା ସନ୍ଧ୍ୟା ଟାଇମ୍ରେ ଗୋଟେ ଟବ୍ରେ ପେନ୍ ଛିନ୍ମି ଆଉ ସେ ବରଫକେ ପକେଇଦେମି ଆଉ ସେଇଟା ଗାଧସି ବେଲେ ଟିକେ ହେ ଲାଗ୍ସି। ନହେଲେ ସିନ୍ଟେକ୍ସ ଟାଙ୍କିର୍ ପେନ୍ ତ ବୁଆଗୋ ଯେନ୍ ତତାନ୍ ତତୁଥିସି ଯେ ପୁରା ପେନ୍ ଫୁଟା ବି ନାଇଁ ଲାଗେ, ଡାଇରେକ୍ଟ ଚଉଲ୍ ଲଗାବେ ଭଲିଆ ହେତ୍କି ଗରମ ଲାଗୁଥିସି। ଆଉ ଫ୍ରିଜ୍ର ପେନ୍ ପିଇ ପିଇକିନି ତଣ୍ଟି ବି ପୁରା ବସିଗଲାନ ବାଗି ଲାଗୁଛେ। ଫ୍ରିଜ୍ର ପେନ୍ ବି ମିଶେଇ କରି ପିଇଲେ ଭଲ୍ ନାଇଁ ଲାଗେ, ଆଉ ପୁରା ଥଣ୍ଡା ପେନ୍ ବି ପିଇଲେ କିନି ଦାଁତ ମୁଡ଼୍ ପୁରା କେନ୍ତା ଲାଗିଯାଏସି। ତ ମାଠିଆଟେ ଘିନ୍ମି ଘିନ୍ମି କହିଲି, ଖରା ମାସ୍ ପଲେଇ ପଛେ ଗଲା, ମାଠିଆ ଗୋଟେ ଆନି ନାଇଁ ପାରଲି। ବାକି ମାଠିଆର ପେନ୍ ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା ମୁଇଁ ଖାଉଛେଁ, ବାକି ଇହାଦେ ଏକ୍ଲା ଖାଉଛେଁ, ଭଲ୍ ନାଇଁ ଲାଗେ। ଯେକେ ଥିଲେ ଦୁଇ ଜଣ ଖାଉଁ ବେଲେ ମସ୍ତ ଲାଗେ, ଦୁଇ ଜଣ କଥାବାର୍ତ୍ତା ହେଇକରି। ଏଇଟା ପୁରା ଏକ୍ଲା ତୁନ୍ ମୁନ୍ ହେଇକରି। ତ ଖାଇ ପିଇ ଦେଲି। ତାପରେ ଏଇଟା ଖୁରିଗିନା ବି ମାଜି ଦଉଛେଁ, ରାତିଟା ରାତିର୍ ବେଲି। ଆଉ ସକାଲେ କେତେ ଫେର୍ ରଖିଥିମି କହେସି, ମାଜି ଦେସି, ଦିନେ ଦିନେ କଦରିକିନା ରଖି ବି ଦେଇଥିସି। ତାପରେ ଏଇଟା ଖୁରିଗିନା ବି ମଜା ସରିଗଲା। ଦିନ ସାରାର କାମ ସବୁ ସଲା। ଏକ୍ଲା ଥିଲେ କି ଯେତେ ଜଣ ବି ଥିଲେ କିନି କାମଟା କାମ ଏନ, ଦୁଃଖେ ହଉ ସୁଖେ ହଉ ଦିନଟା ବାକି ଯାଉଛେ। ଏକ୍ଲା ଅଛେ ଏବେକା ବହୁତ ବୋରିଂ ଟାଇମ୍ ଏ ମୋର୍ ଲାଗି, ପୁରା ବହୁତ ବୋରିଂ ବୋରିଂ ହେଇକିନା ଦିନ ଯାଉଛେ ବହୁତ ମୁସ୍କିଲରେ। ବାକି ଅଭ୍ୟାସ ବି ହେଇଗଲାନ ଏକ୍ଲା ରହି ରହିକିନା। ବାକି ପହେଲା ପହେଲା ଯେତେବେଲେ ଜିକେ ଗଲେ ହେଇ 2-4 ଦିନ ମହାନ ଦୁଃଖେ ଦିନ ଯାଇଛେ, କେନ୍ତା କର୍ମି କାଣା କର୍ମି ବୋଲି। ବାକି ସେଇ ଟାଇମ୍ ଟେବୁଲ୍ଟା ଏବେ ଅଭ୍ୟାସ ହେଇଗଲାନ ବେଲେ ଏବେ ଆଉ କିଛି ନାଇଁ ଲାଗବାର୍। ଫିର୍ ବି ଏକ୍ଲାଟା ଯେନ୍ତା କଲେ ବି ଏକ୍ଲା ହେନ। ତାପରେ ଖାଇ ପିଇ ସାଇଲି, ଆଉ ଏଇଟା ଏବେ ଆସିଛେଁ ଉପରକେ। ଆଉ ଇନୁ ବହୁତ ବଢ଼ିଆ ପବନ ଦଉଛେ ଏବେକା, ଏଇ ଗଛ ପତର ବି ବହୁତ ବଢ଼ିଆ ହଲୁଛେ, ଦେଖୁଥିବେ ବି। ବେଲେ ଏବେକା ଇନୁ ଟିକେ ଟାଇମ୍ ସ୍ପେଣ୍ଡ କର୍ମି। ଆଉ ଆମର୍ ଘରର ପଛ ସାଇଡ଼୍ରେ ଏଇଟା ଜଣକର୍ ଘର୍ ଏ, ତ ସେ ତାକର୍ ଘରେ ଦୁଇ ଜଣ ଜୁଗସନ୍ ରାତି। ତ ରାତି ସାରା ସେମାନେ ଜୁଗସନ୍, ଗୋଟେ ଘଣ୍ଟା ଅଧା ଘଣ୍ଟା ପରେ ହୁଇସିଲ୍ ମାରୁଥିସନ୍। ତ ସେ ତାକର୍ ଦମେ କିନି ସତ୍ କହେଲେ ହେବା, ମୁଇଁ ପୁରା ରାତି ରହି ଯାଉଛେଁ। ଆଉ ଇନୁ 9 ବାଜିଲେ କି ଦୁକାନ ବଜାର ସବୁ ପୁରା ବନ୍ଦ, ରୋଡ଼ ବି ପୁରା ଖାଲି। ବାକି ହେ ତାକର୍ ଘରେ ଯେନ୍ ଜୁଗସନ୍ ହେ ତାକର୍ ଲାଗି ବୋଲି ମତେ ଟୋଟାଲି ବି ଘରେ ଡର୍ ନାଇଁ ଲାଗେ, ଏକ୍ଲା ରହିଯାଉଛେଁ।
ତ ଖାନା ପିନା ସରିଗଲା ଆଉ ଖାଇସାରିଲି। ତାପରେ ଏବେ ଉପରକେ ଟିକେ ଗଲି, ବହୁତ ବଢ଼ିଆ ଲାଗୁଛେ, ପୁରା ବହୁତ ଜୋରସେ ପବନ ଦଉଛେ, ତ ଭଲ୍ ଲାଗୁଛେ। ବାକି ପଲେଇ ଆସିଲି ଆଉ ଏବେକା ଫେର୍ ଶୋଇମି। ଆଉ ଫେର୍ ଏବେ ରାତି ଏଡ଼ିଟ୍ କରସି ଭିଡ଼ିଓ ବେଲେ ବହୁତ ଟାଇମ୍ ଲାଗ୍ସି, 2-3 ଘଣ୍ଟା ଲାଗିଗଲେ ଫେର୍ ଏମିତି 2-2:30 ବି ବାଜି ଯାଏସି କେନ୍ ଦିନ କେନ୍ତା। ବେଲେ ଜଲ୍ଦି କିନା ଆସିଲି ଆଉ ଏବେକା ଫେର୍ କାମ ଆରମ୍ଭ କରମି ଭିଡ଼ିଓର ଏଡ଼ିଟିଂ କରବା। ଆଉ ଦିନ ସାରା ଯାହା ବି କଲି ସେଟା ରାତି ଏଡ଼ିଟିଂ କରସି, ସେଥିର୍ଲାଗି ବୋଲି ତ ବହୁତ ମେହନତ ୟାର। ରାତି ପୁରା 2-2:30 ବାଜି ଯାଏସି। ତାପରେ ଫେର୍ ହେତି ଲେଟ୍ ହେଇଗଲା, ଫେର୍ 2-3 ଘଣ୍ଟା ହେଲେ ଶୋଇମି କହିଲି ଆଉ ଜଲ୍ଦି କିନା ପଲେଇ ଆସିଲି, ନହେଲେ ଆଉ ଟିକେ ଅଟକିବାର ବହୁତ ଇଚ୍ଛା ଥିଲା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରଛେ। ଗୁଡ୍ ନାଇଟ୍ ସମସ୍ତଙ୍କୁ।